Hello.
ସରିଗଲା। ଉଠ, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାର।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ। ମହାପ୍ରଭୁ ପାଇଁ ତେଲ ଟିକେ ପେଡ଼ି ଦିଅ। କିଏ ବାବୁ, ଏ ଘଣା ତମର କିଏ?
ହଁ, ଏ ଘଣା ଆମର।
ତେଲ ଫେଲ ପେଡ଼ା ଚାଲିଛି କି?
ହଁ, ତେଲ ଫେଲ ପେଡ଼ା ଚାଲିଛି, ରାଶି ଚଣା ସବୁ ପେଡ଼ା ଚାଲିଛି।
କଥା କଣ ବୋଲେ, ଦାତାର ରାଶି 3 ବସ୍ତା ଦେଇଛନ୍ତି।
ହଁ, ଦେଇଛନ୍ତି।
ସେଟା ଟିକେ ପେଡ଼ି ଦବ କି ତେଲ ଟିକେ?
ହଁ, ତେଲ ପେଡ଼ି ଦେବା, କାହା ହାତରେ ପଠେଇ ଦିଅନ୍ତୁ।
ନାଇଁ, ମୁଁ ଧରିକି ଯାଇଛି।
ତମେ ଧରିକି ଯାଇଛ?
ହଁ।
ହେଲେ ଧରିକି ଆଇଲେ ରଖିଦିଅ, 2-4 ଦିନ ବାଦ ଆସନ୍ତୁ।
ନାଇଁ ନାଇଁ, ମତେ ସାଙ୍ଗେ ସାଙ୍ଗେ ଦରକାର।
ହଇ କିଏ କେବେ ହେଲେ ଉଅ ବେଲେ ପୁଅ ହେଇପାରିବ କିଏ? ହଁ, ଲୋକ 4-6 ମାସ ଆଗରୁ ସବୁ ଦେଇଛନ୍ତି, ତାଙ୍କର ନ ହେଇକି ତମର କରିପାରିବେ କିଏ?
ମହାପ୍ରଭୁ କାମଟା ଟିକେ ଆଲୋଚନା କର।
ମହାପୁରର କାମ ବେଲେ ସେ ବଡ଼ ଭାଇକି ପଚାରିବାର ଅଛି ଟିକେ। ଆଉ ହରେ ବଡ଼ ଭାଇ, ଆଉ ସେ ଦାତାଙ୍କର ସେ ମହାପ୍ରଭୁ ପାଇଁ 2-4 ବସ୍ତା ରାଶି ଦେଇଛନ୍ତି।
2-4 ବସ୍ତା ରାଶି ଦେଇଛନ୍ତି।
ସାଙ୍ଗେ ବୋଲୁଛନ୍ତି ଅର୍ଜେଣ୍ଟ କାମ କରିବାକୁ ପଡ଼ିବ, ହେଲେ କ'ଣ କରିବା ଭାଇ?
ଆଉ ମହାପ୍ରଭୁର କାମ ତ ଅର୍ଜେଣ୍ଟ ଯଦି କହୁଛନ୍ତି ହେଲେ ଆଉ କରିଦିଅ, ଆଉ ସେ ତ ତଡ଼କୁ ଆଡ଼େଇ ଦିଅ, ଆଡ଼େଇକି ରଖି ପଢ଼ିକି ଦେଇଦିଅ।
ଓ ସେରାକ ସବୁ ତଡ଼େଇ ଦେବା କିଏ? ହଇ କିଏ?
ହଁ
ହଁ, ବଡ଼ ଭାଇ ହଁ କଲେ ଯେ ଆଉ ପକେଇଦେବା ଆଉ।
ଚଞ୍ଚଳ ଚଞ୍ଚଳ ବନେଇ ଦିଅ।
ହଉ ହଉ।
ହେଇଗଲା କିଏ?
ଟିକେ ଖଦରା ଅଛି।
ଖଜରା?
ହଁ, ଖଦରା ଅଛି, ଖଦରା।
ଖଜରା ଦୋକାନରେ ଥିବ।
ତମ ଘରେ ଥିବ।
ଏମିତି କଣ କହୁଛ?
ଆଉ କଣ ଏମିତି କହୁଛ ବେଲେ ଦୋକାନରେ ବୋଲି କହୁଛ?
ବେପାରୀ ଲୋକ ପରା ତମେ।
ହଁ,
ତମେ ବେପାରୀ ଲୋକ ପରା।
ହଁ।
ଆଉ ବେପାରୀ ଲୋକ ଘରକୁ କେମିତି କଥା କହିବାର ଶିଖିନ କି?
ଆଉ ତମେ ହେଲେ ଯୋଉ ମାନେ ବେପାରୀ କେମିତି କଥା କହିବା ଶିଖିନ କି ବୋଲୁଛ ଦୋକାନରେ ଅଛି।
ଆଉ ଖଜରା କୋଉଠି ମିଳିବ?
ନାଇଁ, ଏ ଯୋଉ ଲୋକେ କହୁନେ ଟିକେ ବହଳ ପାତଳ, ଟିକେ ବହଳ ଅଛି।
ବହଳ ଅଛି।
ହଁ।
ଆଉ ଦି ବେଢା ବୁଲେଇ ହେଇଯିବ।
ହଁ।
ହଉ ହଉ। ଦାମଡ଼ା ବଳଦକୁ ଏତେ ଚଞ୍ଚଳ ଉଡ଼େଇଲେ ହବ କି? ଧୀରେ ଧୀରେ ବୁଲେଇଲେ ହବ ନା, ଘଣା ଫଣା ଦୋହଲି ଆଣି।
ହେଇଗେ ହେଇଗଲା ବା।
ଓ ଭଲ ତେଲ ହେଇଛି କି?
ହଁ, କି ବେସନା ହେ।
ତେଲକୁ କୁଆଡ଼େ ବେସନା ହେଇଗରେ?
ଆଉ
ଭଲ
ମାନେ ଫାଇନ ଫାଇନ ରାଶି ତେଲ, ସମ୍ବଲ କୁଟା।
ଫାଇନ ତେଲ,
ହଁ, କି ବେସନା ବେଲେ।
କଣ କହୁଛ? କାଇଁ କାଇଁ ଚାଲତି ଦେଖିବା ଟିକେ।
ହଇଗେ, ତମେ ସେଇଟା ହାପୁରିବ ନା ଚାଟିବ ହେ?
ଚାଟିବ ହାପୁରିବ କଣ?
ଆଉ ବେଲେ ଏମିତି ଦେଖୁଛନ୍ତି।
ଆଉ ଦେଖିବା ଭଲ ଭଳିଆ ଦେଖିବା ଟିକେ ଦିଅ।
ଭଲ ଭଳିଆ ଏମିତି ଦେଖା ଦେଖି ନାହିଁ। ଏ ହାତଟାକୁ ଓଲଟ ଏମିତି ରଖିବାକୁ ପଡିବ।
ହଁ
ହଁ।
ବାଡ଼ଉଛି କଣ ଏମିତି?
ଲଗେଇଲି ହେ।
ଭଲ ବାସ୍ନା ଅଛି ରେ ପୁଅ। ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ଯଥା। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ମହାପ୍ରଭୁ ଭାଇ କୁହ ଗୋଟେ ଖୋଳି ଦିଅ। ହରପ କଥା କଣ ବୋଲେ? ଦାତାର ମହାପ୍ରଭୁ ଗୋଟେ କୂଅ ଖୋଳେଇଛନ୍ତି,
ଦେଇଛନ୍ତି।
ଯିବୁ ଟିକେ ଦେଖି ଯାଉ।
ଯିବି?
ହଁ, ଯା।
ହଇକେ ସାହୁ।
ଓ।
ସାହୁ।
ହଁ।
ମୁଁ କଣ ଡକ୍ଟର ନା କମ୍ପାଉଣ୍ଡର? ମୁଁ ଯଦି ଡକ୍ଟର କି କମ୍ପାଉଣ୍ଡର ହେତି, ଏ କବି ସୂର୍ଯ୍ୟନଗର ବସ୍ ଷ୍ଟାଣ୍ଡରେ ଗୋଟେ କ୍ଲିନିକ ଖୋଲିକିରି ସବୁକୁ ଇଞ୍ଜେକ୍ସନ ଦେତି।
ଆରେ
ଓ।
ଡକ୍ଟର ରୋଗୀ ଦେଖିବ ନା ଏ କୁହ ବନ୍ଧ ରୋଡ ଦେଖିବାକୁ ଯିବ ରେ?
ଆଉ ତମେ କହୁଛ ଯା ଦେଖେ।
ଆରେ ନୂଆଗିରି କୂଅ ଖୋଳା ହେଇଛି, ପାଣି ହେଲା କି ନାଇଁ ଯା ଦେଖିରା।
ହେଲେ ଏମିତି କହିଲେ ତମେ ଦୌଡ଼ି ଦଉନ।
ମୁଁ ଦୌଡ଼ି ଦେବି?
ହଁ।
ମୁଁ ଦୌଡ଼ି ଦେବି, ତୋର କଣ ଲାଭ ହବ ରେ?
ମୋର ଲାଭ ହବ? ଆଉ ମୁଁ କେମିତି ସେ ରସି ଦିଅ, ରସି ଦେଲେ ସିନା ବାନ୍ଧିକିରି ତଳକୁ ଖସିବି।
ନାଇଁ ରେ।
ହଁ।
ନୂଆଗିରି ପଥର କଣ ହେଇଛି?
ପଥର ହେଇଯାଇଛି।
ପଥର ବନ୍ଧା ହେଇଛି।
ପଥର ବନ୍ଧା ହେଇଛି।
ପାଉସ ବନ୍ଧା ହେଇଛି, ଯା ଦେଖିକିରି ଯା, ଦେଖିକି ଦେଖି ଯାଉ।
ହଉ। ଏଇ ଏଇ।
କଣ ହେଲା ରେ?
ଏ ବାମୁଣ ଯାକ କଣ ଭିତରେ ପକେଇ କବୁ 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 କବୁ। ଏଇ ଏଇ ୟୋ ୟୋ ମାଲୋ, ସବୁ ସବୁ ଏ।
କଣ ହେଲା ରେ?
ସବୁ ସରିଗଲା।
ସରିଗଲା?
ସବୁ ସରିଗଲା। ଜାଣିଛ ସାହୁ, ଆମର କୂଅରେ ଯୋଉ ବୃନ୍ଦାବନ ଶାସନ ଯେତିକି ବ୍ରାହ୍ମଣ ନା, ସବୁ ଭିତରେ ପକାଇକିରି କାବୁ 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 ହଉଛନ୍ତି।
ଏଠି ଯଦି କିଏ ବାମୁଣିଆ ଲୋକ ଥିବ, ପଇତା ଛନ୍ଦିଆ କରି ପିଟିବ ପୁଅ, ଜାଣିଛୁ ନା?
ହଁ, ହଗେ ସାହୁ, ନିଜ ଆଖିରେ ଦେଖିରି ଆଲି ପରା। ହେ ଲମ୍ବା ଲମ୍ବା ପଇତା ପଡୁଛି।
ଆଉ ନିଜ ଆଖିରେ ଦେଖୁନୁ, ପର ଆଖିରେ ଦେଖୁଛୁ କି?
ଆଉ
ଆରେ କଣ ଭୁଲ କାମ କରୁଛୁ କି ରେ?
ଓ। ହଗେ ସାହୁ, ମୁଁ ତ କିଛି ଭୁଲ କାମ କରିନି।
ହେଲେ ମହାପ୍ରଭୁ ଯୋଉ ଦାତାର ଟଙ୍କା ଦେଲେ କଣ ଖୋଳିବାକୁ, ତାହିଁରେ ସବୁ ଯାହା ଖର୍ଚ୍ଚ କରିଛ ନା କେତେ ଖାଇ ଦେଇଛ ରେ?
ହଁ, ହେଇଟିଏ ସାହୁ, ଯୋଉ ମାଲ ନାଇଁ କିଏ, ସିଏ 5-10 ହଜାର କଣ ହଡ଼ବଡ଼ କରିଦେଇଛି।
ହଁ, ହଁ, ହଡ଼ବଡ଼ କରିଛି?
ହଁ।
ବୁଝିଲୁ?
ହଉ।
ଏ ବିଶବିଶିଆ ମହାପୁରୁ ରୂପ ମା ଦକ୍ଷିଣ କାଳୀ ନୀଳକଣ୍ଠେଶ୍ୱର।
ହଁ? ଆରେ
ଏବେ ଭୁଲ କାମ କଲେ ଛାଡ଼ିବନି, ଜାଣିଛୁ ନା? ଯା ଯା, ମା ପାଖରେ ଯା।
ହଗେ ସାହୁ, ତମେ ଆମ ପାଇଁ ଯାଇ ଟିକେ ଓଳିକି ହେଇଯାଉ।
ଓ। ମୁଁ ଯିବି?
ହଁ।
ଆରେ ଭୁଲ କାମ ତମେ କରିବ, ମୁଁ ଯିବି କି ଓଳିକି ହେବି? ନିଜେ ଭୁଲ କରୁଛୁ, ଯା ମା ପାଖରେ ଶରଣ ବସେଇ ଯା, ଭୁଲ ମାଗେ ଯା।
ନିଜେ ମୁଁ ଯିବାକୁ ପଡିବ?
ହଁ ହଁ।
ହେ ବାବା ନୀଳକଣ୍ଠେଶ୍ୱର, ହେ ମା ଦଣ୍ଡକାଳୀ, ଦୋଷ ଦୋଷ କ୍ଷମା କରିଦେ ମା, ଦୋଷ ଦୋଷ କ୍ଷମା କରିଦେ। ସାହୁ, ଏ ସାହୁ, ମା ମତେ ଗଡେଇକିରି ଉଠେଇ ଦେଲେ।
ଓ। ଉଠେଇ ଦେଲେ?
ମା ମତେ ଗଡେଇ ଦେଲେ, ଆଉ ଥରେ ଉଠେଇ ଦେଲେ। ହଁ। ଏଇ ସାହୁ।
ହଁ।
ଆଉ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଭୁଲ କାମ କରୁଥିଲୁ ତ।
ହଁ।
ସେଥିପାଇଁ ଦେଖିଲା ରେ ମୋ ଜାଣିଛୁ ନା, ଏ ବିଶି ବିଶିଆ ମହାପୁରୁତି।
ହଁ।
ହଁ।
ହଉ ସାହୁ।
ଯା ଯା, ପାଣି ଆଣେ, ପାଣି ଆଣେ।
ସାହୁ, ସାହୁ।
ଭଲ ପାଣି ହେଇଛି ରେ।
ଫୁଲ ଫାଇନ ପାଣି।
ଫାଇନ ପାଣି।
କାଉ ଆଖି।
ପାଣି କୁଆଡ଼େ କାଉ ଆଖି ଆଇଲା ରେ?
ନାଇଁ, ଏ ଯୋଉ ଲୋକ କନେ କାଉ ଜଳ ପାଣି।
କାଉ ଜଳ ପରେ ପାଣି।
ଫାଇନ ପାଣି। ହଉ ସାହୁ।
ହଁ।
ଟିକେ ପକଦି।
ପକାନ ମାଟି ହେଇଯିବ।
ନାଇଁ, ଏ ଟିକେ ଚାଖ।
ଆଉ ତୁ ଚାଖୁନୁ।
ହଉ ସାହୁ।
ଓ, ତୁ ଚାଖିଲେ ହବନି ରେ?
କେମିତି ହବ ହେ? ତମେ ଏଡେ ବଡ ସାହୁକାର, ଏ ସାହୁକାର ଲୋକ ଯଦି ନ ଚାଖିକିରି ଏ ହଳିଆ ମୂଲିଆ ଲୋକମାନେ ଯଦି ଚାଖିବେ, ଏ ଲୋକ କଣ କହିବେ ହେ? ଯୋଉ ଘରେ ଥୁମ୍ପିବାଟା ଦାଣ୍ଡରେ ଲାଗି ଥୁମ୍ପିବେ।
ଘରେ ଥୁମ୍ପିବାଟା ଦାଣ୍ଡରେ ଥୁମ୍ପି।
ହଉ।
ସତେ କି?
ଏ କଥା ଶୁଣିଲେ ମିଞ୍ଚି।
ହଁ।
ହଁ, ନିଅ।
ଦେ, ଦେ।
ଟିକେ।
ଭଲ ପାଣି ହେଇଛି ରେ ପୁଅ।
ହଁ।
ଭଲ ମିଠା ପାଣି ହେଇଛି।
ହଁ।
ଥା, ମୁଁ ଚାଖି, ତୁ କାଣି
ହଁ, ନାଇଁ।
ଭଲ ମିଠା ଅଛି ରେ ପୁଅ, ବୁଝିଲୁ? ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିଷ ସେବା କରିପାରିବ, ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ଯଥା। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିଷ ସେବା କରିପାରିବ, ଉତ୍ତମ ପ୍ରକାର କରିବ। ହେଲେ ମହାପୁରର ହୁକୁମ ହେଲା, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ବାନ୍ଧି ଦିଅ। ଋଷିପୁତ୍ରେ, ମହାପୁର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ହେଇଗଲା। ଏ ଚଷ୍ଟି କିଏ ଅଛି ପରା ମହାପୁର ଏଇଠି? ଚଷ୍ଟି ଆଜ୍ଞା।
ହଁ।
କଥା କଣ ବୋଲେ, ଏ ଦାତାର ବହୁତ ଦିନ ହେଲା ମାନସିକ ଥିଲା, ତାଙ୍କର ମାନସିକ ପୂର୍ଣ୍ଣ ହେଲା। ଇଏ ମହାପୁରରୁ ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଦାନ କରିଛନ୍ତି।
ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଦାନ କରିଥିଲି।
ଆଉ ହଳିଆ ମୁଗିଲା ମାଗିଲା ସୁନ୍ଦର ନାହିଁ।
ନାଇଁ, ଆଉ ସୁନ୍ଦର ନାହିଁ।
ହଳିଆ ଗୋଟେ ଲାଗିବ କି?
ହଁ, ଲାଗିବ।
ପଠେଇ ଦିଅନ୍ତି।
ଘୃଣାର ତଳପଟ ଭଳିଆ।
ଘୃଣାର ତଳପଟ ଭଳିଆ।
ହଁ, ଖିରିଖିରି ଖିରିଖିରି ହବ।
ହଉ, ପଠ ପଠ।
ହଉ ହଉ। ଆରେ ପୁଅ ବନ୍ଧା କୋକେଇ, ଏ ପୁଅ ବନ୍ଧା କୋକେଇ, କୁଆଡ଼େ ଯାଇଛୁ ରେ ବନ୍ଧା କୋକେଇ? କଣ କୁଆଡ଼େ ଯାଇଛୁ ବା? ହଁ ହଁ।
ନିଆଁ ଲାଗି ଯାଇଥିଲା। ଏ ବଡ଼ ଖୋଡ଼ ସାହି ଲୋକମାନେ, କିଏ ହାଣ୍ଡି, କିଏ ଡିକ୍ସି, କିଏ କରେଇ, କିଏ ମାଟିଆ ସବୁ ଧରିକି ଗଲେ। ହେଲେ ମୁଁ ଭାବିଲି କଣ କରିବି, କଣ କରିବି, କଣ କରିବି? ଦେଖିଲା ବେଳକୁ ଉପରେ ଗୋଟେ ଚାଲୁନ ଥିଲା, ଏଡେ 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 କଣା ଥିଲା। ସେଇଟାକୁ ଧରିକିରି ମାନେ ନଦୀରେ ଯୋଉ ନିଆଁ ଲାଗିଥିଲା ନା, ପୁରା ନିଭେଇ ଦେଲି। କଣ କଲା ସେ?
ଏ ପୁଅ, କେଡ଼େ ପାରିବାରେ କାମ କରୁଛୁ ନାଇଁ? ହଁ ହଁ ହଉ। ଆରେ ପୁଅ, ସେ ମହାପ୍ରଭୁର ସାହୁକାର କଣ ଖୋଜୁଛି? ହଁ ହଁ।
କଣ ଖାଇଛୁ କି ତାର? ଆଉ କାଇଁ ଏତେ ଲୋକରେ କାହାକୁ ଖୋଜିଲାନି, ତୋତେ ଏକା ଖୋଜିଲା? ହଁ, ସେ କଣ କହିଛି ଜାଣିଛୁ ନା? ମହିଳା ଲାଗିବୁ ଆଉ ପିଠିରେ ଜଡ଼ା ତେଲ ଲଗେଇକି ଆଇବୁ। ଯା।
ଯାଉଛି। କେମିତି ଲୋକଟା ନମଡ଼ା ଯାଉଛି ରେ ପୁଅ, ଯାଉଛି। ହଁ, ଆରେ
ପାଟ ବହୁତ।
ହଁ, ଆରେ ନାଗୁ ରେ।
ମାଢ଼ ଲାଗୁ। ଏ ମୋର ଜନ୍ମରୁ ଅଣ୍ଡରା ପିଲାଟା। ଏଇ ଆରେ ଗୋଟେ ଯାତୁ ହେଲେ 20 ବର୍ଷ ଭେଣ୍ଡିଆ ପିଲା ପାଖକୁ ଯାତୁ ହେଲେ ମୁଁ ଜାଣିଥାନ୍ତି ଅଣ୍ଡରା ପିଲା। ଆଉ ଗୋଟେ 80 ବର୍ଷ ବୁଢ଼ା ପାଖକୁ ଆଉଛି ଭିଡ଼ା ଭିଡ଼ି ହେଇକିରି ଆ ନାଗୁ ବୋଲିକିରି।
ହରେ ପୁଅ, ଏ 80 ବର୍ଷ ବୁଢା କି ନାଗିବାକୁ ଡାକି ଦଉଛୁ?
କିଏ କହିଲା ନାଗିବାକୁ?
ହଁ, ଚଷ୍ଟି କହିଲା ଯା ଲାଗୁ।
ଚଷ୍ଟି କହିଲା?
ହଁ।
ଚଷ୍ଟି ସେଟା ତମର ଘର ଭଙ୍ଗାଟା ରେ।
କି?
ମୁଁ ତାକୁ କହିଲି ମାଢ଼ ଲାଗିବାକୁ।
ହଁ।
ମୂର୍ଖ, ଆରେ ହଳିଆ ରହବୁ ହଳିଆ ଲାଗୁ କହୁନାହାନ୍ତି କିରେ?
ହଁ, ହଳିଆ ଲାଗୁ ହଳିଆ ରହବୁ କି ବୋଲି କହୁଛନ୍ତି।
ଆଉ ସେ କଣ ତତେ ମାଢ଼ ଲାଗିବା ପଠେଇଲା, ତୁ କଣ ଭିଡ଼ା ଭିଡ଼ି ଯାଉଛୁ?
ଆହୁରି କହିଲା ବେଲା ତେଲ ଲଗେଇ ଯାଇଥାର ପୁଅ।
ସତେ କି?
ମୁଁ ବୋଇଲି କଣ ତାକୁ ଡରିକିରି ମୁଁ ଅଛି କି?
ହଁ।
ହଁ।
ନା ରେ, ହଳିଆ ରହୁ କି?
ହଁ, ହଳିଆ ରହିବି।
ହେଲେ ଆଗେ ତା ମାଢୁଟା ଛିଡି ଯାଉ।
ହଁ, ଆଗେ ତା ମାଢଟା ଛିଡି ଯିବା କଥା ନା। ଆଉ
କେତେ ନେବୁ କହ?
ଦର ଆଜ୍ଞା।
ହଁ, ହଁ।
ଦରମା? ମାସକୁ 30 ଦିନ ଦବ।
ହଁ,
ମାସକୁ 30 ଦିନ।
ମାସକୁ 30 ଦିନ?
ହଁ।
ଆରେ ମହାପୁର ବେଶୀ ନଷ୍ଟ ହବ ରେ।
ମହାପୁର ନଷ୍ଟ ହବ?
ହଁ।
ଆରେ ମହାପୁର ନଷ୍ଟ ହେଲେ ହଉନା।
ମୁଁ ଗୋଟେ କଥା କହିବି?
କହୁନ।
ମାସକୁ 2 15 ଦିନ ନେ।
ହବନି, ହବନି।
ହବନି।
କାଦ କିଆରି କାହିଁକି ଯିବୁ? କାଦ କିଆରି ହବୁ କାହିଁକି? ଉପରୁ ଆବୁ କାହିଁକି? ଗୋଡ଼ ଧୋବୁ କାହିଁକି? ଏବେ ତ ଯୁଗ ଏବେ ଚେଞ୍ଜ ହେଲାଣି। ସୁରାଟ, ବମ୍ବେ, ଚେନ୍ନାଇ, କେରଳ ଯୁଆଡ଼େ ଗଲେ ହେଲେ ଶୁକୁଲା ପଇସା।
ହଁ
ହଁ, ଆଉ କାଦୁ କାହିଁ ଜୁଏ?
ସତେ କି?
ହଁ।
କଣ ବୋଲୁଛୁ ରେ?
କହିବି କିଏ ଗୋଟେ କଥାଟି?
ହଁ।
କହିବି?
ହଁ, କହ।
7 ଟଙ୍କା ଗୋଟେ ଦିନ ଦବ କିଏ?
7 ଟଙ୍କା ଗୋଟେ ଦିନ?
ଗୋଟେ ଦିନ। ଦେଖ, ମୂର୍ଖ ପିଲା ଶଳାକୁ ହିସାବ କଲେ ଯେ ଟିପ ଗଣୁଛି 1 2 3।
ଆରେ ମହାପୁର ଗୋଟେ ଦିନ ନଷ୍ଟ ହଉଛି ରେ।
ଓ ନଷ୍ଟ ହେଲେ ହଉ ଏ।
ନଷ୍ଟ ହେଲେ ହଉ।
ହଁ।
ହଉ ଆଉ ଯା।
ହଉ କିଏ?
ହଁ।
ଆଉ ଦିନକୁ 2 ଟାଇମ।
ଦିନକୁ 2 ଟାଇମ?
ହଁ।
କଣ?
ଭୋଜନ।
ଭୋଜନ?
ହଁ, ଖରାବେଳେ ରାତିକି।
ହଁ, ହଉ ହଉ, ମହାପୁରୁ ତ ଭୋଗ ହଉଛି, ଖାଉ ଆଉ।
ହଉ କିଏ ସାହୁ?
ହଉ।
ଏଇଠି ତାଇରେ ଆଉ ଟିକେ ଏମିତି ଏମିତି ପଡିଥିବ।
କଣ ରେ?
ଘିଅ।
ଘିଅ?
ହଁ।
ଆରେ ପୁଅ, ଘରେ ସିଆଡ଼େ ମାଣ୍ଡିଆ ଯାଉ ଖାଉଥିବୁ ଯେ ଆଙ୍ଗୁଠି ଛନ୍ଦା ଗଳି ଯାଉଥିବ।
ଗଳୁ।
ଏ ମହାପୁର ମାହାଳିଆ ମୂର୍ତ୍ତି ବୋଲୁଛି ଘିଅ ପକେଇ ଖାଇବି।
ହଁ। ହଉ କିଏ ସାହୁ, ଯୋଉ ମହାପୁର ଯୋଉ ଆଣ୍ଟିକିରି କାମ କରିବି।
ହଁ, ହଉ ହଉ, ଖା।
ହଁ।
ଯାହା ଖାଉଛୁ ଖା ରେ, ମହାପୁର ଧନ। ଆରେ ପୁଅ, ଯା ଭଲ ବଳ ଧଳ ଆଣୁ।
ଓ। ଯା ଶାଶୁଘରେ ଯା, ଶାଶୁ ନାଇଁ କିଏ?
ନା ରେ, ଭଲ ବଳ ଧଳ ଆଣୁ, ମୁଁ ଯାହାରି କହୁଛି।
ହଉ କିଏ ସାହୁ?
ହଁ।
ତମେ ଯୋଉ କଥା କହୁଛ ନା, କାର କଣ ବାରି ଭିତରେ ଚୋରେଇକିରି ବଳଦ କଣ ଗୁଆଡୁ ଫିଟେଇବି ନା କା ଦାଣ୍ଡ ଖୁଣ୍ଟିରେ ବନ୍ଧା ହେଇଥିବ ଫିଟେଇକି ଧରିକି ଆଇବି?
ହଁ, ନାଇଁ ରେ, ପଇସା ଦେଇକି ଜାଣୁ।
ଆଉ ସେଇଟା କହୁନ, କେତେ ରେ ବା?
ଆଣେ ଟଙ୍କା 500ରେ।
ହଉ କିଏ ସାହୁ?
ହଉ।
କେଡ଼େ କଥା କଲ ହେ ବେଲେ କଣ ଏଡ଼େ କଥା ବା? ତମେ ଆଗରୁ ମତେ କହିଲନି ପାଉଁଶ ଯାକ ଘର ରଖିଥିଲି, ବାହାରେ ଫିଙ୍ଗା ଦେଲି।
କି? ପକେଇଦେଲୁ?
ହଁ।
କେଉଁ କରୁ ପାଉଁଶ?
ବଳଦ ଆଣିବ ପରା ହେ।
ବଳଦ ଆଣିବୁ?
ହଁ।
ପାଉଁଶ ନେଲେ କି ବଳଦ ଦବ କି ରେ?
ହଉ କିଏ, ତମେ ଏବେ କହିଲ ପରା ହେ ପାଉଁଶ ଦେଲେ ବଳଦ ଦଉଛି ବୋଲି।
ଆରେ ଟଙ୍କା 500।
ଓ, ଟଙ୍କା 500?
ହଁ।
ହଁ ହଁ ହଁ।
ହଡ଼ା ପତ୍ର ପାଣି ଗିରରୁ ଯାଉ। ହଉ ହଉ, ଯା। ଆଉ ସାହୁକାର କହିଲେ ଆଉ କାହିଁ ବଳଦ ହଳଟେ ଦିଅ।
ହଁ, ତମେ କଥାବାର୍ତ୍ତା ହେଇଯାଇଛ କିଆ?
ହଁ, ମୁଁ କଥା ହେଇଛି, ଯା।
ଏ ଢଲିଆ। ହଁ, ଯାଉଛି ମୁଁ ବଳଦ ପାଇଁ ଯାଉଛି। ଏ।
ଯାଉଛି ମୁଁ ବଳଦ ପାଇଁ ଯାଉଛି, ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି ହଳିଆ ବାଡ଼ି, ଯାଉଛି ମୁଁ ବଳଦ ପାଇଁ ଯାଉଛି। ମୁଣ୍ଡା ସିଙ୍ଗିଆକୁ ଟାଙ୍କୁ ନାଙ୍ଗିଡ଼ିଆ ଆଣିବି ନାହିଁ, ଯାଉଛି ମୁଁ ବଳଦ ପାଇଁ ଯାଉଛି। ଖାଡ଼ି ସିଙ୍ଗିଆକୁ ପତଳା ଲାଙ୍ଗଳ, ଖାଡ଼ି ସିଙ୍ଗିକୁ ପତଳା ଲାଙ୍ଗଳ ଛାଡ଼ିବି ନାହିଁ, ଯାଉଛି ମୁଁ ବଳଦ ପାଇଁ ଯାଉଛି। ଆରେ ଭାଇ, ହଡ଼ପଦରଟା କୁଆଡ଼େ? ହଡ଼ପଦର କୁଆଡ଼େ ତତେ ଜଣା ନାହିଁ? କୁଆଡ଼େ ଆଇଛି ର ପୁଅ? ହଡ଼ପଦର କୁଆଡ଼େ ଯାଉଛି କି? ହଁ, ଏଇଟା କେତେ ପରା ଆଉ ଏଇଟା କେତେ ଆଉ ହଇ କିଏ ତମ ନା ପାଣିଆ କ୍ଷୀରି ପରେ କଣ ହେଲା? ନାଇଁ, କଣ ହେଲା? କଣ ହେଲା? ଏ ସାହୁ, ଏ ସାହୁ, ଏ ମୁଁ ସାହୁ, ସାହୁ ହଇ କଣ ବାଟେ ଆଉ ଖାଲି ଆସିଲା ଆଉ। ତମେ ଯୋଉଟା କହିଥିଲ, ତମେ ହେଲେ ପାଣିଆ କ୍ଷୀରି ଘରକୁ ଯାଇକି ପଚାରୁ ବୋଲି। ହଁ, ପାଣି, ହଁ, ହଉ, ହଁ, ଆଇଲା। ନାଇଁ, ଏ ତମ ନାଁ ହଉଛି ପାଣି ଖାଇ। ଇୟୋ ବୋପା ମା, ନାଇଁ ନାଇଁ ସାହୁ, ତମେ ଯୋଉଟା କହୁଛ ମୋ ପାଟିରେ ହଉନି, ଗୋଟେ ହେଲେ ତଳ ପଡୁନି, ଖାଲି ମୋ ଦେହ ଉପରେ ଆଗ ପଡୁଛି। ହେଲା, ତମେ କହିଲ ପାଣି ଖାଇ। ହଁ, ନାଇଁ ନାଇଁ, ଆମେ ଆଗା ପା ଣି ଗ୍ରା ହି, ପାଣିଗ୍ରାହୀ ଆଇଲା ଆଇଲା, ପା ଣି ଗ୍ରା ହି ଆଇଲା ବା, ପାଣିଗ୍ରାହୀ। ଓ ଆଇଲି।
କିଏ ଆଇଲା?
ମୁଁ।
କିଏ?
ମୁଁ।
କଣ କରୁ?
ଓ ପୁଅ, ମୋ ସାହୁକାର ମତେ ଶିଖେଇ ଦେଲା ରେ ପୁଅ। ପାଣିଗ୍ରାହୀ।
ଧନ୍ୟବାଦ, ଶିଖେଇ ଦେଲା ନାହିଁ।
ଏଇଠି ଆମ ସାହୁକାର କହିଲେ ଆଉ ଟଙ୍କେ 5,000 ଭଲ ବଲଟି ଦିଅ।
ବଡ ଜାଠିବ ଭଳିଆ ଲାଗିଲା ଆଉ।
କଣ?
ସେ ପଇସା କୋଉଠୁ ଆଣିଛୁ?
ଅଣ୍ଟାରେ ଅଛି।
ପଡି ଯାଇଥିବ ଦେଖେ।
କୋଉଠି ପଡୁଛି ବା?
ନାଇଁ।
ନାଇଁ।
ହଉ।
ହଁ।
ହେଡ଼ି।
ହଁ।
ଉଇ ସରଗକୁ ଯାଉନି କି?
ହଁ।
ତମେ ହେଲା ସେ ସରଗକୁ ଯିବ।
କି?
କହିବୁ।
ହଁ।
ତା ବୋପା କାଳେ ବଳଦ ନେଇଥିଲା କି?
ଆରେ ମୋ ନା କହିନି ତ ପୁଅ।
କିଏ ଆସିଥିଲା?
ମୁଁ ଆଇଥିଲି।
ଗଲା ଦି ଜଣ।
ହଁ, ମୋ ନା କହିଲେ ଫଟେଇ ଦେବ ପୁଅ। ହଁ, ସାହୁ, ଏ ସାହୁ ଆଖରେ ନାଁଟା ତ ଉପରକୁ ଯାଇଥିଲା, ତଳାରୁ କାଟିକି ତଳେ ପଡିଲା ଆଉ। ହଁ, କଣ କହିଲା ଜାଣିଛ କି?
କଣ କହିଲା ରେ?
କହିଲା ତମ ସାହୁକୁ ଯାଇକିରି କହିଦବୁ।
ହଁ।
ତା ବୋପା କାଳେ କେବେ ବନ୍ଧ ନେଇଥିଲା କି?
ବୋପା ଉଠେଇଲା?
ହଁ।
ସତରେ ମିଛରେ?
ହଉ।
ସତ କଥା କହୁଛୁ?
ହଉ।
ଆଦି
ଆଦି ବେଳ ବୁଡ଼ିଲା ଆଦି।
ବେଳ ବୁଡ଼ିଲେ ରାତି।
ବେଳ ବୁଡ଼ିଲେ ରାତି ନାଇଁ କିଏ?
ଆରେ ମୋ ସାଥିରେ ଆ।
ସେଇଟା କହୁନ।
ଆଜ୍ଞା ପାଣିଗ୍ରାହୀ ଆଜ୍ଞା।
ବରେ ବ ବରେ ବ ଖେଳିବା ବ ବ। ଓ ଏ ଶଳା ନେଇକିରି ମୁଁ କା ବୋପାରେ ଖାଉନି, ମୋ ବୋପାରେ ମୁଁ ଖାଉଛି। ହେଲା।
ପଇସା ନବ, ବଳଦ ଦବ, କଣ ବୋପା ମା ସବୁ କହୁଛ ଏ?
ତମକୁ କିଏ କହିଲା? ହଳିଆ ପିଲା କହିଲା। ସେ କଣ କୋଉଠି ଗୋରୁ ନାଁରେ ଥୁଆ ହେଇଛି? ଟଙ୍କେ 500 ଘରେ ବଳଦ ନବ କି ତମେ? ଆଉ
ସେ ପଇସା କୁଆଡ଼େ ନେଲା ଏ?
ହେଲା, ଆମେ କାହାର ଖାଉନୁ ପୁଅ, ଆମ ବୋପାର ଆମେ ଖାଇଲୁ। ହେଲା, ଏମିତି ଆମେ କରିବୁନୁ। ହେଲା।
ଏ ପୁଅ, ଏଇ।
ହଉ ଆରେ କିଏ ରେ ପଛାଡୁ ମାରୁଛି? କଣ ଇଆଡ଼େ ବଜେଇ ପୁଅ କେତେ?
ଆରେ।
ନମସ୍ତେ।
ସେ ପଇସା କୁଆଡ଼େ ନେଲୁ?
ପଇସା ଦେଇବୁ କିଛି?
କାହାକୁ ଦେଇବୁଛୁ?
ସାୱାଣୀ କି।
ସାବାଣୀ ଦେଇବୁଛୁ?
ହଁ, ସାୱାଣୀ କହିଲେ ତମେ ତ ରେଟ୍ ବାଟ ଛିଡେଇ ଦେଇଛ। ହେଲେ ସାୱାଣୀ ବେଲା ବାପ ଭଲ କଲୁ ଧରିକି ପଳେଇ ଆଇଲୁ। ମୁଁ କହିଲି କଣ ହେଲା ସାୱାଣୀ? ବେଲା ସାହୁକାର ଦିନକୁ 2 ଟାଇମ ବଡ ଦାଣ୍ଡକୁ ଯାଉଛନ୍ତି ପାଦକ ପାଣି ସାରିବାକୁ। ବେଲା ଯାହା ହଉଛ ହଉ ମତେ ଆଣି ପକେଇଲୁ। ପଇସା ପତ୍ର ଗଣିଲି, ସାୱାଣୀକି ଦେଲି। ସାୱାଣୀ ଡ୍ର ଭିତରେ ରଖିଲେ, ଚାବିଟା ମତେ ଦେଲେ, ଆଉ ବଳଦ ସାହୁ ଆସିଲେ ଧରିକି ଯିବୁ।
ସତେ କି?
ହଁ।
ଯା ଯା ଆଣେ। ଯା, ଯା।
ହଁ, ଆଣୁଛି। ହଇଏ ପାଣିଗ୍ରାହୀ ବାବୁ, ମତେ ଭଲ ବଳଦ ହଳଦୀ ଦିଅ। ସାହୁ କହିଲେ ହଁ, ଯେମିତି ଚାଲୁଥିବେ ଘୋଡ଼ାର ଚକି ଭଳିଆ ଯିବେ। ଆଉ ଭଲ ବଳଦ ହଳଦୀ ଦିଅ। ହଁ ହଁ, ସମାନ ସମାନ। ହଁ ହଁ ହଁ, ଆଉ ଏଇଠି ଦିଟା ହେଲେ। ହଁ, ବାଡ଼ି ଅଛି। ଚାଲ ଚାଲ, ଧର ଧର ଧର, ଦିନ ଧର ଧର। ଛାଡ଼ ହେ, ଏ ଛାଡୁନ କାହିଁକି? ସେ କେମିତିଆ ଲୋକଟା ହେ, ଛାଡୁନ ହେ, ଧରିକି ଚାଲୁନ ହେ। ଆଜ୍ଞା ସାହୁ।
ଓ।
ସାହୁ ଏ।
କାଁ ହେଲା ରେ?
ଜାଣୁଛ କି?
ହଁ।
ସେ ବଳଦ ଆଣିଲି ଯେ ସବୁ ତ ତାର ଯୋଉ ମାନେ ଯାହା ରେଟ୍ ସିଟ୍ ଥିଲା ଦେଇ ପକେଇଲେ। ଏ ପଘା ପଇସା ପାଇଁ, ଏ ଟଙ୍କେ 600 ପାଇଁ କଣ କହୁଛି, ମୋ ପାଖରେ ପଇସା ନାହିଁ, ରେଜା ଥିଲା ଖୁଚୁରା ନାହିଁ।
ହଁ ହଁ।
ଏ ଦେଖୁନ, ଇଏ ପାଣିଗ୍ରାହୀ କି ସେ ବଳଦର ନାଙ୍ଗଳ ଛାଡ଼ିବ ନାହିଁ, କିଛି ନାହିଁ, ଧରିକି ଆସିଛନ୍ତି।
ଆଜ୍ଞା ପାଣିଗ୍ରାହୀ ଆଜ୍ଞା।
ହଁ।
ଏ ପଘା ପଇସା ଟଙ୍କେ 600 ହବ।
ହଁ ହଁ।
ଏ 4-5 କୋଶ ରାସ୍ତା ଧାଇଁ ଆଇଛ କି ବଳଦ ନାଙ୍ଗଳ ଧରିକିରି?
ତମେ କିଏ କହିଲା?
କିଏ କହିଲା? ଆମ ହଳିଆ ପିଲା କହିଲା।
ହଳିଆ ପିଲା କହିଲା?
ହଁ।
ମତେ କଣ ହେଲେ କହିକି ଡାକି ଆଣି ଜାଣିଛ?
କଣ କହିବେ?
ବୈରାଣୀ ଗାଁ ଖଉଡା ସାହିରେ ଯାତ୍ରା ହଉଛି। ଲୋକରେ ପାରାବାର ନାହିଁ। ଆଉ ନୂଆକିରି ଭଲ ଦଳଟେ ନଉଛି, ଆସେ ପାରି କରୁ।
ସତେ କି?
ଆଉ।
ହଁ, ହଉ ହଉ।
ବଡ ଅଣ୍ଡ୍ରା ପିଲା ନା ସାହୁ, ଜାଣିଛ କି? ବଳଦ କୁଆଡେ ନାଙ୍ଗଳ ବାଡେଇଲେ କଣେ ବାଡ ପଡିବ ତା ଠିକ ନା ନାହିଁ। ହଉ ସାହୁ ଏ।
ହଁ।
ଆଉ ହଳ ବାନ୍ଧିକି ଗିଆ।
ହଁ ହଁ।
ହଁ।
ସାହେବ, ଏ ସାହେବ। ସାଗର ଏଇଠି ଆବ।
ବୋଲା ରେ ମଣିମା କାନ୍ଦଲା ହୋ ଯେ ଭାଙ୍ଗିଲି କିଆରି ରୂପାର ନଙ୍ଗଳକୁ ସୁନାର ଜୁଆଳି ହରେ। ବୋଲା ହୀରା ତ ମାଣିକ ଯେ ବଳଦ ସେ ହଳିଆ ବନମାଳୀ ରେ। ବୋଲା ରେ ଆଷାଢ଼ ମାସରେ ଭାଇ ଯେ ମେଘ ଗରଜନ ନାଖ ବିନ୍ଧିବାକୁ ହେ ପାଣ୍ଡବ ଅର୍ଜୁନ। ଆରେ ଧୀରେ। ବୋଲା ଲାଖ ବିନ୍ଦି କନ୍ୟା ଯେ ଆଣିଲେ ପାଞ୍ଚାଳି, ଲକ୍ଷେ ରାଜା ମୁଖରେ ଯେ ନଗାଇଲେ କାଳି। ହରେ। ଆଉ ଗୋଟେ। ବୋଇଲା ରେ ମଲା ତ ମଲା ରେ, ଯେ କା ଘରେ ମଲା, ଲୁଆ ଖଦି ଖଣ୍ଡେ ହୋ ଘୋଡ଼ାଇ ଦିଅ ବୋଲା। ଆରେ ବୋଲା ବାପା ତ କାନ୍ଦ କାନ୍ଦଇ ରେ, ଯେ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦ କାନ୍ଦଇ ରେ, ମୋ ବାହା ଛିଡ଼ିଗଲା। ଆରେ ବୋଲା ଭଉଣୀ କାନ୍ଦଇ ଯେ ପରେ ଘରେ ବାସ, ଭାରି ଯା କାନ୍ଦଇ ରେ ବରସେ 6 ମାସ। ଆରେ ବୋଲା ଗର୍ଭଧାରୀ ମାତା କାନ୍ଦଇ, ସେ ଜୀବନ ଥିଲା ଯାକରେ। ଆରେ ଆଜ୍ଞା ସାହୁ, ସାହୁ, ଏ ସାହୁ, କି ଚାଲୁଛନ୍ତି ବନ୍ଦ ରଜା ଖିଆ ବନ୍ଦ। ହଁ, ଆରେ ଭାଇ ଧରୁ ରେ ଧରେ, କେମିତି ଚାଲୁଛନ୍ତି ଜାଣିଛୁ ନା?
ବୋଇଲା ରେ ହାଣିଲି ବାଉଁଶ ହୋ ଛିଟିକିଲା କଣି, ଏ ଭଙ୍ଗା ମାଠିଆକୁ ହୋ ଦୁରୁବନ୍ଧ ପାଣି।
ଆରେ ଗୋଡ଼ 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 ଗୋଡ଼। ଆରେ
ଏ ମତ
ରଖିବୁ ରେ ମାଠିଆ,
ଏ ମୁକୁଳର ଭୁଆ ଶୁଣି ରେ।
ଆରେ ହୋ ହୋ ହୋ।
ହଗେ ସାହୁ, ସାହୁ, ଏ ସାହୁ, ଆଉ ଖାଲି ତ ତମେ କହୁଛ ଖାଲି କରିବି କରିବି କରିବି, ଆଉ କାଇଁ ଏ? ଆଉ ମୁଁ ଫିପାବିନି କେ?
ହବୁ ରେ, ଆସୁଛି ଏବେ ଏକା ଆସୁଛି। ହଁ, ଏ ଆସୁଛି, ଆସୁଛି।
ଏବେ ଏକା ଫିପାବି, ନହେଲେ କାମ ବନ୍ଦ ଛାଡ଼ି ସୁରାଟ ପଳେଇବି ହେଲା।